ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍ 51ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଏବେ ମାଉସୀଙ୍କ ଘରକୁ ଯାଉଛୁ। ଆମେ ଏବେ ଅଧା ବାଟରେ ପହଞ୍ଚିଛୁ। ଆଉ ଏଇଟା ହେଉଛି ଆମ +2 କଲେଜ। ତ ମୁଁ ଏଇଠି +2 କରୁଥିଲି। ଆଉ ଆମେ ମାଉସୀଙ୍କ ଘରକୁ କ'ଣ ପାଇଁ ଯାଉଛୁ, ମୁଁ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଆମେ ସନ୍ଧ୍ୟାବେଳ ଟାଇମ୍ରେ ଯାଉଥିଲୁ। ଆଉ ମୋର ଯେଉଁଠି ମାନେ ମୁଁ 10th ଯେଉଁଠି ପଢ଼ୁଥିଲି, ମାନେ ସେ ହାଇସ୍କୁଲରେ, ମୁଁ ବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇ ହାଇସ୍କୁଲରେ ମୁଁ 10th ପଢ଼ୁଥିଲି। ଏଇଠି ହେଉଛି, ଜାଣିଥିବେ, ଭିଡ଼ିଓ ଯିଏ ଦେଖୁଥିବେ ଜାଣିପାରିବେ, ମନ୍ଦାର ବସ୍ତ। ତ ଚାଲନ୍ତୁ ଏବେ ଯିବା। ଆମ ମାଉସୀ ଘର ଗାଁ ପାଖେଇ ଆସିଲାଣି। ଏଠି ଆମ ମାଉସୀ ପୁଅ ଆଉ ମୋ ଭାଇ ଆଉ ମୋ ମାଉସୀ ସାନ ଯାଆର ପୁଅ, ସେ କୁଆଡ଼େ ଯାଉଥିଲେ।
ଆରେ, କ'ଣ ମିଠା କିଣୁଛୁ ନା କ'ଣ ନେଇକି ଯାଉଛୁ? ଆସ ଆସ।
ତ ଫ୍ରେଣ୍ଡସ୍, ଏମାନେ ଏବେ ଖୋର୍ଦ୍ଧା ଯାଉଛନ୍ତି କେକ୍ ଆଣିବା ପାଇଁ, ଝିଅର ଯେହେତୁ ଜନ୍ମଦିନ। ତ ମାଉସୀ ଘର ବର୍ତ୍ତମାନ ପାଖେଇ ଆସିଲାଣି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। ଆଉ ସଜାସଜି ତ ପୁରା ଭଲ ହେଇଛି। ତ ରାତିରେ ଯେହେତୁ ହେବ, ଲାଇଟ୍ ଫାଇଟ୍ ଲାଗିବ। ଏବେ ଆମ ମାନେ ମୋ ମାଉସୀ ପୁଅର ଶାଶୁ ଠିଆ ହେଇଛନ୍ତି। ଏପଟେ ସବୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି, କଟାକଟି କରୁଛନ୍ତି। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଏବେ। ଏମାନେ ସମସ୍ତେ ବେଲୁନ ଫୁଙ୍କାରେ ଲାଗି ପଡ଼ିଛନ୍ତି। ତାଙ୍କୁ ଗୋଟେ କାମ ଦିଆଯାଇଛି। ଆଉ ମୋ ମାଉସୀ ସାନ
ୟାଙ୍କର ମିଟିଂ ଚାଲିଛି।
ନାଲି ଶାଢ଼ୀ ଯିଏ ପିନ୍ଧିଛି ମୋ ମାଉସୀ ବୋହୂ, ମଝିରେ ଯିଏ ଠିଆ ହେଇଛି ସେ ହେଉଛି ମୋ ମାଉସୀ।
କେତେ ମିଟିଂ କରୁଛ କହିଲ ତମେ ତିନି ଜଣ ଆଗ?
ଇଏ ମୋ ମାଉସୀ ସାନ ଝିଅ ଏପଟେ। ତ ସେମାନେ ଗୋଟେ ମିଟିଂ ଚଲେଇଛନ୍ତି। ଏଇଟା ହେଉଛି ମାଉସୀର ବାରିପଟ, ଯେହେତୁ ତାଙ୍କର ଗୋଟିକିଆ ଘର, ମାନେ ଟାଙ୍ଗି ଉପରେ। ତ ଏପଟେ ସବୁ ରୋଷେଇବାସ ଚାଲିଛି, ମାନେ ରାତି ପାଇଁ ସବୁ ରୋଷେଇବାସ ଏପଟେ ଚାଲିଛି। ତ ଆଉ ସମସ୍ତେ ସେବେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସନ୍ଧ୍ୟାବେଳ ଟାଇମ୍ରେ ସମସ୍ତେ ଏବେ ରେଡ଼ି ହେଇଯାଇଛନ୍ତି, କେକ୍ ଫେକ୍ କଟା ହେବ। ଇଏ ମୋ ମାଉସୀ ବଡ଼ ଯାଆର ବୋହୂ ଆଉ ବଡ଼ ଯାଆର ଇଏ ବଡ଼ ଝିଅ। ତ ଏମାନେ ସମସ୍ତେ, ମାନେ ମୁଁ ଏଇ ଇଏକୁ ଗଲା ପରେ ତାଙ୍କର ଦେଖା, ଇଏ ହେଉଛି ମୋ ମାଉସୀ, ମାନେ ବଡ଼ ମାଉସୀର ସାନ ମଝିଆଣି ଝିଅ। ଆଉ ୟା ଗୋଟେ ଯାଆଁଳା ଭଉଣୀ, ସିଏ ଭିତରେ ବୋଧେ ଅଛି। ଇଏ ମାଉସୀ, ବଡ଼ ମାଉସୀର ସାନ ଝିଅ। ସମସ୍ତେ ଆସିଲେ, ଆଉ ଆସିନାହାନ୍ତି ଯେଉଁମାନେ। ଇଏ ଆମ ଗାଁ ଆଡ଼ୁ ଭାଉଜଙ୍କ ଝିଅ ହେବେ। ଇଏ ହେଉଛି ମାଉସୀର ଗୋଟେ ନାତୁଣୀ ହେବ। ତ ଇଏ ମାନେ ମୋ ମାଉସୀର ସାନ ଯାଆର ଝିଅ ପିଙ୍କୁଆନା। ଇଏ ଶାଳୀ ଭିଣେଇ ବସିକି କଥା ହେଉଛନ୍ତି ଏଠି। ତ ଏବେ ମେଳା ବି ଷ୍ଟାର୍ଟ ହେଇଗଲାଣି, ଭୋଗ ଫୋଗ ସବୁ ରେଡ଼ି ହେଇକି ଦିଆହେଇଛି। ଚାଲନ୍ତୁ ଦେଖିବା ଏବେ ଷ୍ଟେଜ୍ କେମିତି ସଜା ହେଇଛି। ସବୁ କେକ୍ ଫେକ୍ କଟାକଟି ହେବ। ଫଟୋ ଫଟୋ ଉଠାଇବା ପାଇଁ ଆମେ ସମସ୍ତେ ଏବେ ଷ୍ଟେଜ୍ ଉପରକୁ ଚାଲୁ, କିନ୍ତୁ କେହି ଆସିନାହାନ୍ତି। ଆମେ ଦୁଇ ଜଣ ହିଁ ଷ୍ଟେଜ୍ ଉପରେ ପିଲାମାନଙ୍କୁ ଧରିକି।
ଦେଖି ଦେଖି ଛିଡ଼ା ହୁଅ, ମୁଁ ବ୍ୟାଗରୁ ଉଠଉଛି। ହଁ, ନା ନା।
ତ ସମସ୍ତେ ଆସୁଥିଲେ, କାରଣ ଷ୍ଟେଜ୍ ଯେହେତୁ ବେଶୀ ଛୋଟ ଟିକେ ଥିଲା, ତ ସମସ୍ତେ ଜଣେ ଜଣେ ଫଟୋ ଉଠେଇକି ଯିବେ। ତ ଆମେ ଯେତେବେଳେ ଫଟୋ ଉଠେଇକି ଆସିଥିଲୁ, ସେତିକିବେଳେ ଭିଡ଼ିଓ ହେଇଥିଲା। ତ ଜଣଙ୍କୁ ମୁଁ ଫୋନ୍ ଦେଇଥିଲି କରିବା ପାଇଁ। ଇଏ କ'ଣ କହିଲା କିଛି ଖାଲି ସିଆଡ଼େ।
ଆମର ଉଠିଲୁ ଗୋଟେ ସିଧାରେ।
ମୁଁ ଭିଡ଼ିଓ କରୁଛି ବା।
ଇଏ ମୋ ମାଉସୀ ମୋ ଝିଅ, ଯାହାର ଜନ୍ମଦିନ। ଦେଖନ୍ତୁ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ କେକ୍ଟି କେମିତି ଲାଗୁଛି, ଆପଣ ନିହାତି କମେଣ୍ଟରେ ଜଣାଇବେ। ଆଉ କେକ୍ ଫେକ୍ ଏବେ କଟାକଟି ଷ୍ଟାର୍ଟ ହେବ, କାରଣ ଆମେ ତ ନଥିଲୁ, ଆମେ ସେପଟେ ଗୁପଚୁପ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଥିଲୁ। ଏପଟେ କେକ୍ ଫେକ୍ ସବୁ କଟା ହେବ। ମୁଁ ଜଣଙ୍କୁ ଫୋନ୍ ଦେଇ ଦେଇଥିଲି, ସେ ଭିଡ଼ିଓଟା କରିଥିଲା। ତ ଆମେ ଏପଟେ ମୁଁ ଆଉ କେକ୍ କଟା ବେଳେ ନଥିଲୁ।
ଯାଉନ ଭାଉଜ, ଯାଅ ତୁମେ। ଯାଉନ।
ଦେ ମତେ।
ତ କେକ୍ କଟା ସେପଟେ ଚାଲିଛି, ଆମର ଏପଟେ ଗୁପଚୁପ୍ ଖିଆ ଚାଲିଛି। ଗୁପଚୁପଟା ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ, ପୁରା ମସ୍ତ ହେଇଥିଲା ଗୁପଚୁପ୍। ଆଉ ଏଠି ସମସ୍ତେ ଗୁପଚୁପ୍ କାଙ୍ଗାଳି, ସମସ୍ତେ ଗୁପଚୁପ୍ ଖାଇବାରେ ପୁରା ବ୍ୟସ୍ତ।
ସନ୍ଧ୍ୟା ନା?
ଗୁପଚୁପ୍ ଶେଷ ଅଧା କରିଦେଇଥିଲେ। ମୁଁ ବି ଗୁପଚୁପ୍ ଖାଇଛି ବହୁତ। କେହି ନ ଖାଇବା ପୂର୍ବରୁ ଆମେ ଷ୍ଟାର୍ଟ ଆଗୁଆ କରିଦେଇଥିଲୁ ଏପଟେ ଆସିକି ଗୁପଚୁପ୍।
ହଁ, ଉଠେଇବା।
ପିଇସି ହବ ସିଏ, ମାନେ ଆମ ପିଇସି ଶାଶୁ, ମୋ ମାଉସୀ ପୁଅର ପିଇସି ଶାଶୁ ହେବେ। ସିଏ କହୁଛନ୍ତି ମୋର ଭିଡ଼ିଓ କର, ମୁଁ କେମିତି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ଇଏ ତାଙ୍କ ଝିଅ ପାଇଁ ଖାଲି ଆଇସ୍କ୍ରିମ୍ ନେଇକି ଆସିବାରେ ବ୍ୟସ୍ତ। ଏପଟେ ଭାଉଜ ଆଉ ମୁଁ, ଇଏ ହେଉଛି ମୋ ସାନ ମାଉସୀ, ମାନେ ମାଉସୀ ସାନ ଯାଆର ଝିଅ। ସେ ସେପଟେ ଗୁପଚୁପ୍ ଆଇସ୍କ୍ରିମ୍, ସମସ୍ତେ ଗୁପଚୁପ୍ ଆଇସ୍କ୍ରିମ୍ ପାଖରେ। ଆଉ ଭୋଜି ସେଣିକି ଖାଆନ୍ତୁ ନ ଖାଆନ୍ତୁ, ସମସ୍ତେ ଖାଇବା ଆଇସ୍କ୍ରିମ୍ ଅର୍ଡ଼ର କରିଦେଇଥିଲେ। ମୁଁ ସେଥିପାଇଁ ଟିକେ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲି। ଆଉ ବୁଲୁ ତାର କେକ୍ ବାଣ୍ଟିବାରେ ପୁରା ବ୍ୟସ୍ତ। ଏବେ ଦେଖନ୍ତୁ, ଭୋଜି ଖାଇବା ଟାଇମ୍ ଆସିଲା। ଯେହେତୁ ଗୁପଚୁପ୍ ଫୁପଚୁପ୍ ଖିଆ ହେଇଥିଲା, ଭୋଜି ଅଳ୍ପ ଅଳ୍ପ ସମସ୍ତେ ଖାଇଦେଲୁ ଆସିକି। ଆଉ ଜିରା ରାଇସ୍ ହେଇଥିଲା, ପନିର, ଭାଜି, ଡାଲି, ଖଟା, କ୍ଷୀରି ଏମିତି ସବୁ ହେଇଥିଲା। ପ୍ଲେନ୍ ସବୁ ଭଲ ବି ହେଇଥିଲା। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।